ପ୍ରସ୍ତୁତ କରାଯାଇଛି, କ'ଣ ଅଧିକ ସୂଚନା?
ଯଦି ଆମେ କହିପାରିବା, ଗତକାଲି ମା ଝଟକୁଥିଲେ, ମନରେ ଉଲ୍ଲାସ ଥିଲା, ମନରେ ଗୋଟେ ହର୍ଷ ଥିଲା, କିନ୍ତୁ ଆଜି ଟିକେ ମାଙ୍କ ମୁହଁ ମଳିନ ପଡ଼ିଛି, କାରଣ ମାଙ୍କୁ ମେଲାଣି ଦେବାର ସମୟ ଆସିଛି। ଆମେ ସେ ଭିଜୁଆଲ ଦେଖେଇବୁ, କାରଣ କାଲି ଯେଉଁଭଳି ଭାବରେ ଡେକୋରେସନ୍ ଥିଲା, କାଲି ଯେଉଁଭଳି ଭାବରେ ଜନଗହଳି ଥିଲା ଏବଂ କାଲି ଯେଉଁଭଳି ଭାବରେ ଏଠି ଏହି ସମୟରେ ପୂଜାର୍ଚ୍ଚନା ଚାଲିଥିଲା ଏବଂ ବିଭିନ୍ନ ପ୍ରକାର ରୀତିନୀତି ଚାଲିଥିଲା, ଆଜି କିନ୍ତୁ ସେସବୁ ନାହିଁ, କାରଣ ଆଜି ମାଙ୍କୁ ମେଲାଣି ଦେବାର ସମୟ ଆସିଛି। ସେଇଥିପାଇଁ ଯେଉଁଭଳି ଭାବରେ ମାଙ୍କୁ ମେଲାଣି ଦେବା ବେଳେ ଯେଉଁ ଭାବବିହ୍ୱଳ ପରିବେଶ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଲୋକ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଯେ ମାଙ୍କୁ ଟିକେ ଦର୍ଶନ କରିବେ, ମାଙ୍କୁ ଟିକେ ଆଶିଷ ଭିକ୍ଷା କରିବେ, କାରଣ ଗତକାଲିଠୁ ଆଜି ଟିକେ ଚିତ୍ର ରହିଛି ଅଲଗା ରହିଛି। ତେଣୁ ଧୀରେ ଧୀରେ ନୟାପଲ୍ଲୀ ପୂଜା ମଣ୍ଡପ, ଯେଉଁ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ରହିଛି, ତେଣୁ ସେଠି ମଧ୍ୟ ଧୀରେ ଧୀରେ ଟିକେ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ତାର ଭିତରେ ଆମେ ଦେଖାଉଛୁ ଚିତ୍ର, ସମସ୍ତେ ଆସୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି, ଟିକେ ଇମୋସନ୍ ହେଉଛନ୍ତି, ଗୋଟେ ଭାବପ୍ରବଣତା ମଧ୍ୟ ରହିଛି। ତେଣୁ ଏହାର ଭିତରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ମାଉସୀ କେଉଁଠୁ ଆସିଥିଲେ, କେତୋଟି ପୂଜା ମଣ୍ଡପ ଗଲାଣି, ମାଙ୍କୁ ମେଲାଣି ଦେବାର ସମୟ ଆସିଛି, ଏଇ ଯେଉଁ ସମୟଟି ଆପଣ କିଭଳି ଅନୁଭବ ହେଉଛି ଆପଣଙ୍କୁ?
ବହୁତ ଦୁଃଖ ବି ଲାଗୁଛି। ତାପରେ ଗୋଟେ କଥା ହେଉଛି, ଆମର ଘର ଏଇ ପଳାଶୁଣି। ଆଜି ମା ଯେହେତୁ ମେଲାଣି ନେଉଛନ୍ତି, ତେଣୁକରି ବହୁତ ଦୁଃଖ ବି ଲାଗୁଛି। ଆଉ ପୁରା ମାନେ ଝାଉଁଳି ପଡ଼ିଛି ମାଆଙ୍କର ମୁହଁ ଯେମିତି।
ନିହାତି ଟିକେ ଦୁଃଖ ଲାଗୁଛି, କଷ୍ଟ ହେଉଛି ଏବଂ ମାଙ୍କୁ ଆଜି ବିସର୍ଜନ କରାଯିବ, ମା ଆଜି ଯିବେ, ପୁଣି ବିସର୍ଜିତ ହେବେ।
ହଁ, ଠିକ୍ କଥା। ଯେମିତି ଜନ୍ମ ପରେ ମୃତ୍ୟୁ ଅଛି, ମା ଆମର ଗତକାଲି ସୁଦ୍ଧା ଝଟକୁଥିଲେ। ଭୁବନେଶ୍ୱର ବହୁତ ମେଢ଼ ଦେଖିଛୁ, ଆଜି ବର୍ତ୍ତମାନ ନୂଆପଲ୍ଲୀରୁ ମାଆଙ୍କୁ ଦେଖୁଛୁ। ମା ବହୁତ ମନ ଦୁଃଖରେ ଯାଉଛନ୍ତି। ଜନ୍ମ ପରେ ଯେମିତି ମୃତ୍ୟୁ ଅଛି, ଝିଅଟି ଯେମିତି ବାପ ଘରୁ ବିଦା ହେଇ ଶାଶୁ ଘରକୁ ଯାଏ, ସେଇଭଳି ତାର ମାଆଙ୍କର ଅବସ୍ଥା ଅଛି। ତଥାପି ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମର ଜୀବନ ସୁଖମୟ ହେଉ, ତାରି ପଣତ କାନିରେ ଆମେ ମଥା ରଖି ଆଗାମୀ ଦିନରେ ସୁଖମୟ ଆମର ହେବ।
ଆଚ୍ଛା, ଆଜିର ସବୁ ଯେଉଁ ରହିଛି, ଗତକାଲିର ରୀତିନୀତି ଆଜିର ବହୁତ ତଫାତ ରହିଛି ଏବଂ ଆଜି ଯେତେବେଳେ ମାଙ୍କୁ ମେଲାଣି ଦିଆଯିବ, ଆଜିର ସବୁ କାର୍ଯ୍ୟକ୍ରମ କ'ଣ ରହିଛି?
ନା, ଦେଖନ୍ତୁ, ଏଟା ହେଉଛି ମୂଳାଷ୍ଟମୀ ଠାରୁ, ଯେହେତୁ ଆମର ପୀଠରେ ଦେବୀ ଅଛନ୍ତି, ଏଠି ମୂଳାଷ୍ଟମୀ ଠାରୁ ପୂଜା କରାଯାଏ। ମୂଳାଷ୍ଟମୀ ଠାରୁ ଆମର ଏଇ ମୃଣ୍ମୟୀ ଦେବୀଙ୍କ ପାଖରେ ତାପରେ କରାଯାଏ। ଯେହେତୁ ଆଜି ମା ବିଦାୟ ନେବେ, ଆମର ଘଟ ତ ବିସର୍ଜନ ହେଇଯାଇଛି, ଖାଲି ମାଙ୍କ ପ୍ରତିମୂର୍ତ୍ତି ଯେଉଁ ଅଛି ମୃଣ୍ମୟୀ ଦେବୀଙ୍କର, ତାଙ୍କୁ ଅନ୍ୟ ମେଢ଼ଙ୍କ ଇଏରେ ଏକତ୍ରିତ କରାହେଇକି ଯେଉଁ ଖୁସିର ସହିତ ଉତ୍ସବ ମୁଖରେ ଆମର ଯେଉଁ ପାଳନ କରାଯାଉଥିଲା, ତାଙ୍କୁ ଗୋଟେ ଖୁସିରେ ଆମକୁ ବିଦାୟ ଦିଆଯିବ।
କିନ୍ତୁ ଏହାର ଭିତରେ ଆମେ କହିପାରିବା, ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ସହିତ ମୋଟାମୋଟି 18ରୁ 20ଟି ପୂଜା କମିଟି ଏଠି ଅନୁବନ୍ଧିତ ହୋଇଛନ୍ତି। ଏଇଠି ଆମେ ଗୋଟେ ଭିଜୁଆଲ ଦେଖେଇବୁ, ଯେଉଁ ଡେକୋରେଟ୍ କରାଯାଇଥିଲା ଧୀରେ ଧୀରେ ତାକୁ ଖୋଲା ଯାଉଛି ଏବଂ ଯେଉଁ ସାଜସଜା କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ମୁକୁଳା କରାଯାଉଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ ଦିନ 3ଟା 4ଟା ବେଳକୁ ଏ ସମ୍ପୂର୍ଣ୍ଣ ଭାବରେ ଖୋଲାଯିବା ପରେ ମାଙ୍କୁ ମେଲାଣି ଦେବାର ଗୋଟେ ସମୟ ଆସିଯିବ। ତେଣୁ ଏହାରି ଭିତରେ ଭାଷଣରେ ସାମିଲ, ଯେଉଁ ଭସାଣ ପ୍ରକ୍ରିୟାରେ ସାମିଲ ହେବେ କଳାରାହାଙ୍ଗ, ଜୟଦେବ ବିହାର, ପାତ୍ରପଡ଼ା, ଡୁମଡୁମା, ଆଇଗିଣିଆ, ଗଣ୍ଡମୁଣ୍ଡା, ପୋଖରୀପୁଟ, ଗଙ୍ଗନଗର, ଶିରିପୁର, 8 ନମ୍ବର ନୂଆସାହି, ସିଜୁଆ ଭସାଣ କମିଟି। ତେଣୁ ଚାର୍ଟ ରୁଟ୍ କରାଯାଇଛି CRP, City Women's College, DAV School, ନୂଆ ବିମାନ ବନ୍ଦର ଦେଇ ସେଠିକି ସବୁଯାକ ମେଢ଼ ସେଇ ବାଟ ଦେଇ ଅତିକ୍ରମ କରିବ। ତେଣୁ ବିସର୍ଜନ କମିଟିରେ ଯେଉଁମାନେ ମେମ୍ବରମାନେ ରହିବେ, ସେଇଠିକି ବାଜା ବାଣ ସମସ୍ତେ ସେଇ ପ୍ରକ୍ରିୟାରେ ସାମିଲ ହେଇ ଯେତେବେଳେ ରହିବେ ନ୍ୟୁ ଏୟାରପୋର୍ଟ ଛକରେ, ସେଇଠୁ ଆଉ କୌଣସି କାହାକୁ ଏଣ୍ଟ୍ରି କରାଯିବ ନାହିଁ। ସେଇଠୁ ଗୋଟିଏ ପରେ ଗୋଟିଏ ପୂଜା କମିଟିକୁ ଅନୁମତି ମିଳିବ। ତେଣୁ ସେମାନେ ସବୁ କୁଆ ଖାଇକି ଯିବେ। କୁଆ ଖାଇକି ଯିବା ପୂର୍ବରୁ ସେଠୁ କେବଳ ଡିଜେ କିମ୍ବା କୌଣସି ବାଜା କିମ୍ବା କୌଣସି ପ୍ରସେସନ ସେଠୁ ଆଉ ଯିବ ନାହିଁ, କେବଳ ପୂଜା କମିଟି ମେମ୍ବର ଏବଂ ମୂର୍ତ୍ତି ମଧ୍ୟ ଯିବ। ତେଣୁ କୁଆଖାଇରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋଟାମୋଟି ଭାବରେ ଏଠୁ ଯେତେବେଳେ ଭସାଣି ପ୍ରକ୍ରିୟାରେ ଯେଉଁ ରହିଛି, ସନ୍ଧ୍ୟା 6ଟା ପୂର୍ବରୁ ଆଳତି ସରିବା ପରେ ତାପରେ ସବୁ କମିଟିର କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରାଯିବ ଏବଂ ତାପରେ ସେମାନଙ୍କୁ ଅନୁମତି ମିଳିବ। ତେଣୁ ଯଦି ଆମେ କହିପାରିବା, ଥାନପତି ନୟାପଲ୍ଲୀ ଦୁର୍ଗାପୂଜା ସମିତି ଦ୍ୱାରା ବିଭିନ୍ନ ପୂଜା କମିଟି ସମ୍ବର୍ଦ୍ଧିତ ହେବା ପରେ
ଗତକାଲି ଯେତେବେଳେ ମଣ୍ଡପରେ ମହାଦଶମୀ ଥିଲା, ସକାଳୁ ସକାଳୁ ପାଗ ଶୁଖିଲା ଥିଲା ଏବଂ ଭିଡ଼ ଆରମ୍ଭ ହୋଇଯାଇଥିଲା। ମାଙ୍କ ବାହୁଡ଼ିବାର ବେଳେ ଯେତେ ପାଖେଇ ଆସୁଥିଲା, ଭକ୍ତଙ୍କ ମଧ୍ୟ ସେତିକି ଭିଡ଼ ମଧ୍ୟ ବଢ଼ିବାରେ ଲାଗିଥିଲା। ଗତକାଲି ଚିତ୍ର ଥିଲା, କିନ୍ତୁ ଆଜି ଯେଉଁ ଚିତ୍ର ସୁମନ୍ତ ଆପଣ ଦେଖାଉଛନ୍ତି, ଏଭଳି ଉତ୍ସବର ମାହୋଲ ଭିତରେ ଦଶହରା ସରିଯାଇଛି ଏବଂ ମାଙ୍କର ବାହୁଡ଼ିବା ବେଳକୁ ଭକ୍ତ ଏବେ ଅପେକ୍ଷାରତ। ସମସ୍ତେ ଭାବବିହ୍ୱଳ ହୋଇପଡୁଛନ୍ତି, କାହିଁକିନା ଆଉ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭସାଣ ଉତ୍ସବ ଚାଲିଛି ଏବଂ ଟ୍ୱିନ୍ ସିଟିରେ ଯେଭଳି ଭାବରେ ଅସ୍ଥାୟୀ ପୋଖରୀ କରାଯାଇଛି, କଟକରେ କିଭଳି ଭାବରେ ବିସର୍ଜନ କରାଯାଉଛି, କିଭଳି ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ତ ୟାରି ଭିତରେ ଗତକାଲି ଯେତେବେଳେ ମଣ୍ଡପରେ ଥିଲା ମହାଦଶମୀ, ମାଙ୍କର ସକାଳୁ ସକାଳୁ ପାଗ ମଧ୍ୟ ଶୁଖିଲା ଥିଲା ଏବଂ ମଣ୍ଡପ ଗୁଡ଼ିକରେ ଆମେ ଦେଖୁଥିଲୁ କିଭଳି ଭିଡ଼ ପରିଲକ୍ଷିତ ହୋଇଥିଲା। କିଏ ଗାଡ଼ି ପୂଜା କରୁଥିଲା ତ ଆଉ କିଏ ଦେଖିବା କି ସାରା ବର୍ଷ ଇଏ ଭଲରେ କଟିବାର ଆଶୀର୍ବାଦ ମାଙ୍କୁ ମାଗୁଥିଲା, ଆଉ କିଏ ମନରେ ନୈବେଦ୍ୟ ବାଢ଼ି ମାଗୁଥିଲା ତ ସାରା ସଂସାରର ସୁଖ ସମୃଦ୍ଧି। ତ ତା ସହିତ କେଉଁଠି ଅନ୍ନ ପ୍ରସନ୍ନରେ ଦେଖିବା କି ମଣ୍ଡପ ବାସ୍ନାୟୁତ ହୋଇପଡୁଥିଲା। କିନ୍ତୁ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଛି ଅତ୍ୟନ୍ତ ଦୁଃଖଦ ଚିତ୍ର, ମାଙ୍କର ଯେଉଁ ମେଲାଣି ବେଳର ଚିତ୍ର, ତ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ, କାହିଁକି ନା ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।